ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ତ ସମସ୍ତେ ଭଲରେ ରୁହନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସର୍ଚ୍ଚିଂରେ ସୁମନ୍ତ ରାଉତ ସର୍ଚ୍ଚ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ସବୁ ବ୍ଲଗ୍, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ତ ଗାଧେଇ ସାରିଲିଣି। ସକାଳେ କାମ ବି ଯାହା ଯାହା ଥିଲା ଅଲରେଡ଼ି ଶେଷ ହୋଇସାରିଲାଣି। ସକାଳେ ଆଜି ବହୁତ ସାରା କାମ ଥିଲା, ତ ଆଜି ଟିକେ ସଫାସଫି ହେଉଥିଲା ଟିକେ। ଆଉ କାମ ସାରିକି ଅଲରେଡ଼ି ମୁଁ ଗାଧେଇକି ଆସି ସାରିଲିଣି। ତ ଭାଇନା ଯାଇଛନ୍ତି, ମାର୍କେଟ ଯାଇଥିଲେ। ତ ଆଜି ମଟନ୍ ଆସିଛି, ମଟନ୍ ରୋଷେଇ ହେବ। ମଟନ୍ ତ ମୁଁ ଖାଏନି। ଆଉ ମାଛ ବି ଆସିଛି, ଗାଁକୁ ବି ବିକ୍ରିବାଲା ଆସିଥିଲା, ମାଛ ବିକ୍ରିବାଲା। ବାପା ବି ମାଛ ରଖିଛନ୍ତି, ଭାଇନା ବି ମାଛ ଆଣିଛନ୍ତି। ଆଉ ଆଜିର ରୋଷେଇରେ ମାଛ ଆଉ ମଟନ୍ ହେବ। ଆଉ ମୋର ମୋ ଯାଆର, ଆମେ ଦୁଇ ଜଣ ଖାଇବୁନି ମଟନ୍, ଆମର ମାଛ ଆଉ ମଟନ୍ ଭେଜ୍ ରୋଷେଇ ହେବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯାହା ଯାହା ବି ରେସିପି କରିବି, ଆଜିର ଦିନରେ କ'ଣ କ'ଣ ସବୁ ରହୁଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆସନ୍ତୁ। ମୁଁ ସାର୍ଙ୍କୁ ପଚାରିବି ନା କେତେଟା ଅଛି। ସାର୍ ଆସିଲେଣି, ବସିଲେଣି। ଏଇ ଫୋନ୍ ପେ କରିଦେମି ତାଙ୍କୁ ମୋବାଇଲରୁ। ସବୁ ତ ମୋତେ କହୁଛ ଦେଇ ଦେଇଥା, ମୁଁ ଆସିଲେ ଦେମି। ସବୁ ମନେ ରଖିବ। ହଁ, କୁଟିପତିଟା ତ। ଓହୋ ବାବା, ଲଙ୍କା ଗୁଣ୍ଡ ହେରିକା କିଛି ଥିଲାନି, ପଇସା ଥିଲାନି ମୋ ପାଖରେ, ବୋଉକୁ ଦେଇଛି ଦୋକାନ। ବୋଉ ଗଲେ ଏ 100 ଟଙ୍କା ନା କେତେ ଥିଲା, କିନ୍ତୁ ଦେଇଛି ଆନ୍ତେ। ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ କିଛି ନାହିଁ। ସେ ଦେଇ ଦେଇଛି କିସ୍ତି 300 ଟଙ୍କା, ଆଉ ଯେ 100 ଟଙ୍କା ଥିଲା ବୋଉକୁ ଦୋକାନ ଦେଇଛି, 400 ଟଙ୍କା ସରିଯାଇଛି। ହଉ, ମୁଁ ସାର୍ଙ୍କୁ ପଚାରି। ସାର୍ ନେବେ ନା ଫୋନ୍ ପେ? ଫୋନ୍ ପେ ନେବେ ନା? କ୍ୟାସ୍ ନାହିଁ ସାର୍। ଫୋନ୍ ପେ ସାର୍, ଫୋନ୍ ପେ ନିଅନ୍ତୁ, ମୁଁ ଦେଇଦେବି ଫୁଲ୍ କିସ୍ତି। 1100 ଦେଇଦେଉଛି। ହଉ ରଖ। ସାର୍, ଆମର ଦେଖନ୍ତୁ ନା କେତେଟା ରହିଲା।
500 ନା 500।
ନାଇଁ ସାର୍, ବୁଝୁନାହାନ୍ତି। ସାର୍, ମୋର 1100।
କିସ ହଉଛି ଟଙ୍କା?
1100। ଆଜି ହେବ ମିଟିଂ। ଏବେ ମୋ ରେସିପି ଷ୍ଟାର୍ଟ ହେଇଗଲାଣି। ତ ଭାଇ ଆଣିଥିଲେ ପହଣା ମାଛ ଭଜା। ଦେଖନ୍ତୁ, ପହଣା ମାଛ ଭାଜୁଛି। ବାପା ବି ରଖିଥିଲେ ଶିଳା। ଏ ଦେଖନ୍ତୁ ଶିଳା। ଖାଇବା, ଏ ମାଛଟା ଟିକେ ହେଇଯାଉ, ଖାଇବା। ଛୁଆ ଖାଇସାରିଲେ ସିଏ ଗାଧେଇବ। ସେ ଗାଧେଇ ସାରିଲେ ସ୍କୁଲ ଯିବ। ମୁଁ ସୋରିଷ ଗୁଡ଼ା ଏବେ ପାଲ ପକେଇ ଦେଇ ଆସିଲି। କେତେ ବେଶୀ? କମ ତାନେ କେତେ ଇନ୍ଦ୍ରନୀଲ ପକେଇକି କରିଦେନେ ହବ। ମୁଁ ବି କମ୍ ପକେଇଛି, ମୁଁ କମ୍ ପକେଇଛି। କଟମା ଭାତ ଖାଇଲେ ନାଚନ୍ତିନି। ମୋବାଇଲରେ ଗୀତ ବଜେଇ ଭାତ ଖାଉଛ? ମୁଁ ଗ୍ରାଇଣ୍ଡର କଭରଟା ନେଇ ଆସେ। ଖାଇସାର, ଖାଇତେ ଖାଇତେ ନାଚ।
ମାଛ ଦେଖନ୍ତୁ, ଅଲରେଡ଼ି ମୁଁ ଭାଜି ନେଲିଣି। ବାକି ମାଛ ଆଉ ବି କଡ଼ାରେ ଅଛି। ମସଲା ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷ ଆଉ ପିଆଜ, ରସୁଣ, ଜିରା, ଟମାଟୋ ତ ଆମ୍ବୁଲ ଦେଇକି, ସୋରିଷ ଦେଇକି ମାଛକୁ କରିବା, ପୋହଳା ମାଛ। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ପଖାଳ। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ, ଭଜା, ମାଛ ଭଜା, ଆମ୍ବୁଲ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ପିଆଜ। ଖାଉନି, ଖାଲି ମାଛଟାକୁ ଉପରୁ ଖାଇ ଦଉଛୁ ନା, ଆଉ ଭାତ ଖାଉନି। ଚାଲ ଶୁକ।
ଦ୍ୱିପହର ସାରା ମୋରି ଘରେ ଯାଇଛି, ତା ପାଦରେ ଶୋଇଯାଉଛି, ଜାଣିଗଲାଣୁ।
କିଏ ସେଦିନ କାଲୁ ଘରେ ଶୋଇଥିଲା, ପୁଣି ବୋଉ ଘରେ ସେଦିନ ଶୋଇଥିଲା, କାଲି ବୋଉ ଘରେ ଶୋଇଥିଲା, ତାକୁ ଗୁଡ଼େନି।
2 ଦିନ ହେଲା।
ଦ୍ୱିପହରେ।
ମୋରି ଘରେ ପାପ ଧରି ଯାଇ ଶୋଇଛି।
ଏବେ ପଖାଳକୁ ଆମ୍ବୁଲ କଞ୍ଚା ଲଙ୍କା ଭଲ ଲାଗୁଛି ନା?
ମାଛଟା ବଢ଼ିଆ ଲାଗୁଛି।
ଏଇଟା କି ମାଛ ଲୋ?
କୋବିଆ ପାମ୍ପଡ଼।
ଏଇ କଣ୍ଟା ମାଛଟା ପୁରା କୁଡ଼କୁଡ଼ିଆ କରି ଭାଜୁ।
ବଢ଼ିଆ ଲାଗୁଛି। ଆକୁ କିଛି ମସଲା କଣ ଦେଇଥାନ୍ତେ।
କିଛି କଲୁ। ଖାଲି ଡାହାଣ ଆଖିଟା କାହିଁ କୁଣ୍ଡେଇ ହଉଛି? ଚୁଲି ଧୁଆ ହେଲା।
ହଁ, ସାଙ୍ଗରେ ଖାଇବା।
ଏ ସାଙ୍ଗରେ ଖାଇଦେବାକୁ କହୁଛି।
ଆଉ ଟିକେ ତୁରାଣି ଟିକେ ଆମ୍ବୁଲ
ଆଉ ଲୁଣ ପକା। ଆମର ପାଟି ପୁନି କଞ୍ଚା ଲଙ୍କା ଗୋଟେ।
ନାହିଁ ମୋର ଲଙ୍କା, ବାପା ତ ଆଣିଥିଲା ଯୋଉ ଦେଇ ଦେଇଥିଲି ନା ତାକୁ। ଏ ବାପା ଯୋଉ ଆଣିଥିଲା ହାଟରୁ ସେ ଲଙ୍କା ଆଉ ଗୋଟେ ଲଙ୍କା।
ମୋ ଫ୍ରିଜରେ ଥିଲା, କାଢ଼ିଥିଲା। ମୋ ଡଲାଟା ଆଣିଲୁନି। ମୋ ସାନିଆ ଆସି ଖାଇଥିବ ଶୁଣି। ମୋ ଡଲାଟା କାଲି ବୋଉ ଫ୍ରିଜରୁ କାଢ଼ିଲା କଞ୍ଚା ଲଙ୍କା।
ବେଶୀ ପାଟି
ଆମେ ଶୁଖିନି ଲଙ୍କା ପାଟି ପୁଡ଼ା। ମାଛଟା ସେଇଠି ତଳେ ଢଙ୍କଡ଼ା ହେଇଛି ପରା, ସେଇଠି ଗୁଡ଼େଇଛି, ସେଇ ରୋଷେଇ ଘର ତଳେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସୋରିଷ, ଆମ୍ବୁଲ ଆଉ ଆଳୁ ମାଛ ତରକାରୀ ପ୍ରସ୍ତୁତ ଚାଲିଛି। ବାପା ଆଇଲେଣି କି? ଗାଧୋଇ ସାରିଲେଣି ନା?
ସେ ତାଙ୍କର ଚାଷ।
ଆମର ଏବେ ଆମ୍ବୁଲ ତରକାରୀ ପ୍ରସ୍ତୁତ ହେଇଯାଇଛି। ମାଛ, ଆମ୍ବୁଲ, ସୋରିଷ ଆଳୁ ଝୋଳ। ତାପରେ ଏବେ ମଟନ୍ ରୋଷେଇ କରିବା ଚାଲନ୍ତୁ। ଏବେ ଆମର ମଟନ୍ ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ମସଲା ଏବେ କଷୁଛି। ତ ଟାଇମ୍ ବି ହେଇଗଲାଣି ଆସିକି 12ଟା, 12:30 ହେଇଗଲାଣି ପ୍ରାୟତଃ। ଝିଅ ବି ଗୋଟେ ବେଳୁ ସ୍କୁଲରୁ ଆସିବ, ତାକୁ ବି ଆଣିବା ପାଇଁ ଯିବାକୁ ପଡ଼ିବ। ଭାଇନା ବି ନାହାନ୍ତି ଘରେ, ଝିଅଟା ବି ସ୍କୁଲରୁ ଆସିବ। ଆଉ ମାଛ ଆମ୍ବୁଲ ତରକାରୀ କରିସାରିକି ଭାତ ହେଲା। ଭାତ ହେଇସାରିଲା ପରେ ମାଛ, ଫାଷ୍ଟ ମାଛ ସବୁ ଭାଜିଲି, ତାପରେ ଭାତ ହେଲା। ଭାତ ହେଇସାରିଲା ପରେ ମାଛ ଆମ୍ବୁଲ ତରକାରୀ କଲି। ସେଇଟା ହେଇସାରିଲା ପରେ ତାପରେ ମଟନ୍ ବସେଇଛି। ଆଜି ଗ୍ୟାସ୍ରେ ନୁହେଁ, ସବୁ ତ ପ୍ରାୟ ଚୁଲିରେ କରୁଛି, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ଆଉ ଭାତଟା ଟିକେ ବହୁତ ସମୟ ବସିଗଲା। ଏବେ ତ ମଟନ୍ ରୋଷେଇ ଚାଲିଛି। ମୁଁ ଆକୁ କଷି ନେବି ଭଲସେ। କଷି ନେଲା ପରେ ଆକୁ ନେଇକି ପ୍ରେସରରେ ଦେଇଦେବି। ତ ତାପରେ ମଟନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି କେମିତି କଷି ସାରିଲା ପରେ ନେଇକି ପ୍ରେସରରେ ଦେବି। ପିଆଜ ଆଉ ଅଦା ରସୁଣର ପେଷ୍ଟ ଅଛି, ଆଉ ଦୁଇଟି ଟମାଟୋ ଦେଇଛି। ଫାଷ୍ଟରୁ ମୁଁ ଭିଡ଼ିଓଟି ଆପଣଙ୍କୁ ସେୟାର କରିଥାନ୍ତି, ତ କ'ଣ କରିବି, ଏପଟେ ଭାଇନା ବି ଫୋନ୍ କରୁଛନ୍ତି, ଏପଟେ ଟିକେ କାମ ରହିଯାଉଛି, ସେପଟେ ବାପା ଗାଧୋଇକି ଭାତ ଖାଇଲେ, ଆଉ ସେଥିପାଇଁ ମୁଁ ପ୍ରଥମରୁ ତୁମ ସହିତ ଟିକେ ସେୟାର କରିପାରିଲିନି। ଖରା ତ ପ୍ରବଳ କରିଛି, ବହୁତ ଜୋର ଗରମ ଲାଗୁଛି। ଗରମରେ ବି ଚୁଲି ପାଖରେ ରୋଷେଇ ଚାଲିଛି। ଗରମରେ ତ ଚୁଲି ପାଖରେ ରୋଷେଇ କରିବା ବହୁତ କଷ୍ଟ, ଆପଣମାନେ ଜାଣିଥିବେ। ଇଏ କାହିଁ ଫୋନ୍ ଉଠେଇଲେନି ମାନେ? ହ୍ୟାଲୋ, ସନ୍ଧ୍ୟା ବେଳକୁ ଏଇନା ହବ ନା? ସେ ମୁଁ ତାଙ୍କୁ କହିନି ନା, ଏଇ ଆଇକି ତାଙ୍କୁ କହିନି। ସେ କହିଲେ ହେଉଛି ଯେ ଏବେ ସଙ୍ଗେ ସଙ୍ଗେ କହୁଛୁ, ଆଉ ମୁଁ କେଉଁଠୁ ଆଣିବି? ଆଉ ସଙ୍ଗେ ତୁ କହିବୁ ନହେଲେ ମୁଁ ସେଇ ଯେଉଁ କଟି I ଏ ବାହାଘର ଆସିକି ଅଛ। ଟିଟୁ ଭାଉଜ ହେଇଗଲା କଥା ହେଲା। ନିଆ ସରପଞ୍ଚ ପରା ଆମର 12 ତାରିଖ ଅଛି ଆଜି। କିସ ତମର ଦରକାର କୁହନି? କିସ ଦରକାର ଏରକ ଯୋଉ କହୁଛ? ହୁଁ। କାଲି ଯଦି ନହେଲା ଆଣିକି କିସ କରିବୁ ସମସ୍ତଙ୍କର? ବୁଝିପାରୁନ ମାନେ ତାଙ୍କ ସେ ଖରା ବି କରିଛି, ଖରାରେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଭଲ ଲାଗୁନି, ବହୁତ ଗରମ ବି ଲାଗୁଛି। ଦ୍ୱିପହର ବେଳା ତ ମୁଁ ପ୍ରାୟ ଗ୍ୟାସ୍ରେ ରୋଷେଇ କରେନି, କେତେବେଳେ ତ ପ୍ରାୟ ଯଦି ଇଚ୍ଛା ହେଲା ତ ଦେହ ଭଲ ନଥାଏ, କ'ଣ ହୁଏ ତ ଦ୍ୱିପହର ବେଳା ମୁଁ ରୋଷେଇ କରେ ଗ୍ୟାସ୍ରେ, ନହେଲେ ଦ୍ୱିପହର ବେଳା ତ ସବୁବେଳେ ଚୁଲିରେ ରୋଷେଇ ହୁଏ। ସକାଳେ ଆଉ ରାତିରେ ଗ୍ୟାସ୍ରେ ହୁଏ। ସକାଳେ ରାତିରେ ଆଉ ଚୁଲି ପାଖକୁ ଆସନ୍ତି ଆଶା ହୁଏନି। ଖାଲି ଆମର ଦ୍ୱିପହର ବେଳାଟା ରୋଷେଇଟା ଆମର ଚୁଲିରେ ହୁଏ, ଆଉ ନହେଲେ ଗ୍ୟାସ୍ରେ ରୋଷେଇ ହୁଏ ରାତିରେ ଆଉ ସକାଳେ। କ'ଣ କରିବା, ଗ୍ୟାସ୍ର ତ ଯେଉଁ ରେଟ୍ ଆଜିକାଲି, ତ ଏଇ ଯେଉଁ ଆମର ଯୁଦ୍ଧ ପାଇଁ ତେଲ ରେଟ୍ ବି ବଢ଼ିଛି, ସବୁ ପ୍ରକାର ବଢ଼ୁଛି, ସେସବୁକୁ ନେଇକି ମ୍ୟାନେଜ୍ କରିକି ବି ଚଳିବା ପାଇଁ ପଡ଼ୁଛି। ଆଉ କ'ଣ କରିବେ? ଏବେ ତ ମଟନ୍ ମୋର ମସଲା କଷା ଚାଲିଛି, ଦେଖିପାରୁଥିବେ। ଭାଇନା ବି ମଟନ୍ ଅଳ୍ପ ଆଣିଛନ୍ତି, ଆମେ ତ ଦୁଇ ଯା ଖାଇବୁନି। ଆଉ ମୋ ଝିଅ ବି ଭଲ ଖାଇବା ପାଇଁ, ଛୁଆ ଦୁଇଟା ବି ଏତେ ଖାଇବା ପାଇଁ ବାହାରୁ ନାହାନ୍ତି। ଯାହା ବୋଉ ବାପା ବି ଅଲରେଡ଼ି ଖାଇସାରିଲେଣି, ଆଉ ଦିଅର ବି ନାହାନ୍ତି, ତାଙ୍କର ମିଟିଂ ଅଛି, ସେ ସେଟ୍ ବାହାରେ ଖାଇବେ। ଆଉ ଯାହା ବୋଉ ଖାଇବେ, ଭାଇନା ଖାଇବେ, ବାପାଙ୍କ ପାଇଁ 2 ପିସ୍ ରଖିବି, ସେଥିପାଇଁ ଆଜି ଅଳ୍ପ ଆସିଛି। ଖାଇ ପିଇ ସାରିଲା ପରେ, ପୁଣି ଧୁଆ ଧୁଇ ସରିଲା ପରେ ଆଉ 3ଟା 4ଟା ବେଳକୁ ପ୍ରାୟତଃ ଝିଅକୁ ନେଇକି ଯିବି। ତାର ଆଧାରରେ ଟିକେ ଭୁଲ ହେଇଯାଇଛି, ତା ଆଧାରଟା କରେକ୍ସନ୍ କରିବା ପାଇଁ ତାକୁ ନେଇକି ଯିବି। ତମ ମୁଣ୍ଡରେ କେତେ ଉକୁଣି? ବହୁତ। ଆଉ ତମେ ଏବେ ଗାଧୋଇକି ଆସିଲ? ହଁ ନା, ଗାଧୋଇକି ଆସିଲ, ଉକୁଣି ସଫା କଲନି? ମୁଣ୍ଡ ଧୋଇଛ କି ଆଜି? ମୁଣ୍ଡ ଧୋଇଛ? ଗୋଟେ ଗୀତ ଗାଅନି, ଗୋଟେ ଭଲ ଗୀତ ଗାଅ। ତମେ କେଇ ଗୀତ ଶିଖିଛ? ଡାଲଖାଇରେ। ଆଉ ଗାଅନି ଟିକେ, ଗାଅନି ଟିକେ, ଶୁଣିବେ ସମସ୍ତେ। ଖାଲି ଡାଲଖାଇରେ? ଆଉ କହୁନ ଭାତ ଖାଇରେ।
ପଲ ପଲ ଗାଉନ।
ପଲ ପଲ ଗୀତ ଗାନି ଧନ।
ପଲ ପଲ କରେ ଭଲ କାମ, ନିଦ ନାହିଁ ଆଖିରେ।
ପଲ ପଲ କରେ କି କାମ? ଭଲ କାମ, ଖରାପ କାମ କିଛି କରେନି ନା? ପଲ ପଲ କରେ ଭଲ କାମ, ନିଦ ନାହିଁ
ଆଖିରେ।
ନିଦ କାହିଁକି? ନିଦଟା ନାକରେ ଆସି ନ ଆସିକି କାହିଁକି ଆଖିରେ ଆଇଲା ଧନ? ଆଖିରେ ଆଇଛି। ହଉ, ଆଉ ଗୋଟେ କିଛି ଗୀତ କହିଲ। ଦିଦି, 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 କି ଗୀତରେ ଡ୍ୟାନ୍ସ କରୁଥିଲେ କୁହନ୍ତୁ ଟିକେ?
ଡାଲଖାଇ।
ଡାଲଖାଇ। ଆଉ ଗୋଟେ କ'ଣ?
ଆଉ ଗୋଟେ ସେଇ ଡାଲଖାଇ।
ଆରେ ଗୁଆ ଘିଅ ଗୀତ ଗାଉନି, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆ ପକୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଏ
ଅରୁଆକୁ ଛେଳି।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ନା ଛେଳି ଘିଅ?
ଗୁଆ ଘିଅ ନେବା, ଛେଳି ଘିଅ।
ଛି, ତମେ ଗୀତ ଗାଇପାରୁନ, ତମେ ଗୀତରେ ଫେଲ୍ ହେଇଗଲ। ମୋର ଏପଟେ ମଟନ ପୋଡ଼ିଗଲା, ଛୁଆ ଗୀତ ଗାଉ ଗାଉ ମଟନ ପୋଡ଼ିଗଲା। ଏବେ ମଟନ ତ ବାହାର କଷି ହେଲାଣି, ତ ତାପରେ ଆକୁ ଆମେ ପ୍ରେସରରେ ଦେଇଦେବା। ଦେଖନ୍ତୁ, ମଟନକୁ କେବେ ଆମେ କେମିତି ପ୍ରେସରରେ ଦେଇକି ଗ୍ୟାସରେ ଦେଇଦେବା। ଜୟନ୍ତୀ କାହିଁ ଫୋନ୍ କଲାଣି ଲୋ? ହଁ, କୁହ କୁହ କାକି। ହଁ। ହଁ, ତା ବାପାଙ୍କୁ କହିଥିଲି ନା, ତା ବାପା ନେଇକି ଆସିବା କଥା ତ ମୋତେ କହିଲେ। ହଉ, ଟିକେ ରୁଖ ରଖନି କାକି, ମୁଁ ତା ବାପାଙ୍କୁ କଲ୍ କରେ। ହଁ, ସେଥିପାଇଁ ମୁଁ ଆଜି ଯାଇନାହିଁ ଆଣିବା ପାଇଁ। ହଉ, ପଚାରେ। ହଁ, ସିଏ ବି ସାଇକେଲରେ ନେଇ ଆସେ ନା, ମୁଁ କହିଥିଲି। ହଁ, ମୁଁ ପଚାରୁଛି, ପଚାରୁଛି, ରୁହ ଟିକେ। ତାର ସ୍କୁଲ ଛୁଟି ହେଇଗଲାଣି, ଇଏ ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି କଟର। ସେ ଯାଇନାହାନ୍ତି। ସେ ଜୟନ୍ତୀ କୁଡ଼ି କାକି ପୁଅ ଯାଉଛି, ସେ।
ସିଏ ଫୋନ୍ କରିକି ତା ମାଆକୁ କହିଲା, ଭାଉଜଙ୍କୁ କହନି ଟିକେ ଝିଅକୁ ନେଇ ଆସିବେ। ହ୍ୟାଲୋ, ତମେ କେଇଠି? ସ୍କୁଲରେ ତ ଯାଅ, ଘିନି ଆସ, ତାଙ୍କ ଦିଦି ଫୋନ୍ କଲେଣି। ହଁ, ତାକୁ ନେଇ ଆସ, ଫୋନ୍ କଲେଣି ତା ଦିଦି। ହଁ, ମୁଁ କହିଦେଉଛି ତମ ଦିଦି ଫୋନ୍ କରି।
ଓକେ। ମାଲୋ ମୁଁ ଲୁଗା ପିନ୍ଧି ଯାଉଛି।
ପ୍ରେସରରେ ଏବେ ମୁଁ ମାଂସ ଦେଇ ଦେଇଛି, ଦେଖନ୍ତୁ। ତାପରେ କଡ଼େଇରେ ମସଲା ଲାଗିଥିଲା, ଏଥିରେ ପାଣିଟା ଗରମ ଟିକେ ହେଇଗଲେ ତ ସେଇ ପ୍ରେସରରେ ଦେବି। ପାଣିଟା ଦେଇ ଦେଇକି ତାପରେ ଦୁଇଟି ସିଟି ଦେଇଦେଲେ ଆମର ମଟନ୍ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ ଚିକେନକୁ ମଟନକୁ ପୁରେଇ ଦେଇଛି ଆମର, ସରି, ଚିକେନ ନୁହଁ, ମଟନ୍। ମଟନକୁ ପ୍ରେସରରେ ଦେଇ ଦେଇଛି, କଷି ନେଲା ପରେ ତାପରେ ପ୍ରେସରରେ ଦେଇଦେଲି। ତାପରେ ବାକି ଗରମ ପାଣିଟାକୁ ପ୍ରେସରରେ ଦେଇଦେବି। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି ଆଉ ତା ଉପରେ ଗରମ ମସଲା ଗୁଣ୍ଡ ବି ଦେଇଦେଇଛି। ତାପରେ ଏବେ ଢାଙ୍କୁଣୀ ଦେଇଦେବା। ଏବେ ପ୍ରେସରଟିକୁ ଗ୍ୟାସରେ ଦେଇଦେବା। ଗ୍ୟାସ୍ ଅନ୍ କରିଦେଲି। ଏବେ ଗ୍ୟାସ୍ରେ ଦେଇଦେଲି। ଦୁଇଟା ସିଟି ପରେ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ମଟନ୍ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ବାକି କାମ ସାରିଦେବା। ତ ଏବେ ୟାକୁ ଦୁଇଟା ସିଟି ମାରିବା ପାଇଁ ଛାଡ଼ିଦେବା। ସିଟି ମାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ମଟନ୍ ପ୍ରସ୍ତୁତ ହେଇଗଲା। ଆମର କେତେ କଷ୍ଟ ପାଉଛନ୍ତି ସେ ଉକୁଣିକୁ ରଖିକି। ଓହ, ବହୁତ ପରିଶ୍ରମ କରିକି ତାକୁ କାଢ଼ୁଛନ୍ତି। ଧନ, କେତେଟା ବାହାରିଲେ?
ଦିଟା।
ଦୁଇଟା। ଏତେ ପରିଶ୍ରମରେ ଦୁଇଟା ବାହାରିଲେ। ଉଫ୍, ସେ ବାରିକକୁ ଡାକିଦିଅ, ସେ ନଣ୍ଡା କରିଦଉ ଧନକୁ। ନଣ୍ଡା ହବୁନି ଆଉ ଉକୁଣି ଚାଷ କରିବୁ ନା? ହଁ, ଉକୁଣି ଚାଷ କରିବୁ।
ସେ କେମିତି ବଞ୍ଚିବେ?
ହଁ, ଧନ, ଟିକେ ଅନାଅନି ମତେ। ଇସ୍, କୁଞ୍ଚ କୁଞ୍ଚିଆ କୁଞ୍ଚ କୁଞ୍ଚିଆ।
ଛନି ହେଇଯିବ ମନ ଏ।
କୁଞ୍ଚ କୁଞ୍ଚିଆ ବାଳରେ ନନି।
ଛନି ହେଇଯିବ ମନ।
ଛନ୍ଦି ହେଇଯିବ ମନ। ଆଉ ଗୋଟେ କି ଗୀତ କଣ ଧନ? ବଡ଼ ଲୋକର ବଡ଼ ଲୋକର ବେଟିଲ।
ଲମ୍ବା ଲମ୍ବା ବୁଲାଲ କେନ୍ଦା ଫୁଲ।
ଇଲୋ ବାବା, ଅଲରେଡ଼ି କାମ ସବୁ ସରିଗଲା। ଧୁଆ ଧୋଇ, କଢ଼ା ଫଡ଼ା ଧୁଆ ଧୋଇ ସରିଗଲା। ଚୁଲି ପାଖରେ ବି ଲିପା ଫିପା ଦେଇଦେଲି ଆଉ ସବୁ କାମ ଅଲରେଡ଼ି ସରିଗଲା। ଏବେ ଆମର ଖିଆଖୁଇ ହେବ। ଭାଇନା ବି ଅଲରେଡ଼ି ଆସିଗଲେଣି ଆଉ ଏବେ ଖାଇବା ଆରମ୍ଭ ହେବ। ଛୁଆ ବି ଅଲରେଡ଼ି ସ୍କୁଲରୁ ଆସିଗଲାଣି। ଡ୍ରେସ୍ ଚେଞ୍ଜ କରୁନୁ କି? ଆଉ କାଇଁ? ହଁ, ସେ ଆସ ଆସ ଆସ। ଦଉଛି। ଡ୍ରେସଟା ଚେଞ୍ଜ କରୁନୁ? ଏବେ ଖାଇଲୁ ସେଇଟା? ଏବେ ଭାତ ଖାଇବୁନି କି? ଆଉ ଭାତ ଖାଇସାରିଥିଲେ ପରେ ଖାଇଥିଲେ ନା? ମଲେଇ ନା ଆଇସ୍କ୍ରିମ୍? ଆଇସ୍କ୍ରିମ୍ ହେଇଥିଲେ ଖାଇଥାନ୍ତୁ। ମଲେଇଟା ଭଲ ନୁହେଁ ମା।
ଖାଲି ପୋକ ଫେଣ ସେଟା ଖାନା।
ସେଟା ଭଲ ନୁହେଁ ମା।
ଆଇସ୍କ୍ରିମ୍।
ସାପ ବାହାରୁଛନ୍ତି ତା ଭିତରୁ। ଆଇସ୍କ୍ରିମ୍ ହେଇଥିଲେ ଖାଇଥାନ୍ତୁ।
ତାହେଲେ ଆଜି ଗଲେ ଖାଇବି।
ଆସନ୍ତୁ, ଏବେ ଦେଖିନେବା ଆମର ମଟନ୍ କେମିତି ପ୍ରସ୍ତୁତ ହେଇଛି। ଅଲରେଡ଼ି ଦୁଇଟା ସିଟି ମାରି ସାରିଲାଣି। ତ ଦୁଇଟା ସିଟି ପରେ ଆଉ ଭିତରେ ଥିବା ବାମ୍ଫଟାକୁ ଭିତରେ ରହିବା ପାଇଁ ଦେବା। ଭିତରେ ଥିବା ବାମ୍ଫଟା ପୁରା କଟିଗଲା ପରେ ଯାଇକି ପ୍ରେସରଟା ଖୋଲିବା କେମିତି ହେଇଛି। ତ ଭିତରେ ଦେଖନ୍ତୁ, ମୁଁ ଖୋଲିଦେଲିଣି କିନ୍ତୁ ବାହାରୁନି, ତାର ବାମ୍ଫଟା କଟିନି। ତ ଆଉ 5 ମିନିଟ୍ ଛାଡ଼ିଦେବା, ତାପରେ ପ୍ରେସରଟାକୁ ଖୋଲିବା, ତାପରେ ଦେଖିବା କେମିତି ମଟନ୍ ହେଇଛି। ଭାଇନା ଏବେ ଗାଧଉଛନ୍ତି, ଗାଧେଇକି ଆସିଲେ ଖାଇବେ। ଆଉ ପ୍ରେସରରୁ ତ ବାମ୍ଫ ବାହାରୁ ନାହିଁ।
ବନ୍ଦ କରିବି ନା?
ସେ ଗାଧୋଇ ସାରିଲା, ଡାକିନି। ମୁଁ ବାଇଠି ବଇଛି, ସୁଜ୍ଞାନ ନାହିଁ।
ଏବେ ଦେଖନ୍ତୁ, ପ୍ରେସର ବାମ୍ଫ ଆମେ ଖୋଲିଦେବା। ଏବେ ଦେଖନ୍ତୁ, ଆମର ମଟନ୍ କେମିତି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ମଟନ୍ ପ୍ରସ୍ତୁତ ହେଇଗଲା। ଏବେ ଖିଆପିଆ ସରିଗଲା, ତ ବାସନ କୁସନ ଅଲରେଡ଼ି ଧୁଆ ସରିଗଲା। ଯିବା ଏବେ ଟିକେ ରେଷ୍ଟ ନେବା। କେଇଠିକି ଯିବ ଲାଟ୍ରିନ୍? ନେ। ଅଲରେଡ଼ି କାମ ଏବେ ସରିଗଲା, ତ ଏବେ ଖିଆପିଆ ସରିଗଲା ଆଉ ଯିବା ଟିକେ ରେଷ୍ଟ ନେବା। ତାପରେ ଉଠିଲେ ବାକି ଉପରବେଳି କାମ କ'ଣ ଖରକା ଖରକି, ଝାଡ଼ୁ ଫାଡ଼ୁ ଏମିତି କାମ ଅଛି, ଲୁଗାପଟା। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଆମେ ଟିକେ ଶୋଇବା। ଶୋଇକି ଉଠିଲେ ଆଉ ଯାହା ବି କାମ ଅଛି। ତ ଠିକ୍ ଅଛି, ମୁଁ ତାହେଲେ ଏବେ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆଉ ଯାହା ବି ଅଛି ତ ମୁଁ ନେକ୍ସଟ ବ୍ଲଗ୍ରେ ବନେଇବି। ତ ଭିଡ଼ିଓଟିକୁ ଏବେ ମୁଁ ଏଣ୍ଡ କରୁଛି। ବାଏ।